ହିନ୍ଦୁତ୍ୱ ପ୍ରସଙ୍ଗ ନେଇ କଂଗ୍ରେସ ଉପରେ ବର୍ଷିଲା ବିଜେପି। ରାହୁଲଙ୍କୁ ଟାର୍ଗେଟ କଲେ ବିଜେପି ନେତା ରବିଶଙ୍କର ପ୍ରସାଦ। କହିଲେ, ନିର୍ବାଚନ ଆସିଲେ ରାହୁଲ ହିନ୍ଦୁ ହୋଇଯାଆନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ସନାତନ ଧର୍ମ ଉପରେ ଦେଇଥିବା ବିବାଦୀୟ ମନ୍ତବ୍ୟ ଉପରେ କଂଗ୍ରେସ ସମେତ ବିରୋଧୀ ଦଳକୁ ଟାର୍ଗେଟ କରିଛି ବିଜେପି। ବିଜେପି କହିଛି ଯେ ସନାତନ ଧର୍ମ ଉପରେ ଉଦୟନିଧି ଷ୍ଟାଲିନଙ୍କ ବିବୃତ୍ତିରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖର୍ଗେ, ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ପରି ବିରୋଧୀ ଦଳର ନେତାଙ୍କ ନୀରବତା ଆଶ୍ଚର୍ଯ୍ୟଜନକ। ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଚୁପ୍ ଅଛନ୍ତି କାହିଁକି? ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ସନାତନ ଧର୍ମ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ଏକ ଝଡ଼ ସୃଷ୍ଟି କରିଛନ୍ତି, ଯାହା ଥମିବାର ନାଁ ନେଉନାହିଁ। ଉଦୟନିଧିଙ୍କ ବିବୃତ୍ତି ଉପରେ ନୀରବତା ରଖିଥିବାରୁ କଂଗ୍ରେସ ସମେତ ବିରୋଧୀ ଦଳ ଉପରେ ବିଜେପି କ୍ଷୋଭ ପ୍ରକାଶ କରିଛି। ଉଦୟନିଧିଙ୍କ ବିବୃତ୍ତିରେ ବିରୋଧୀ ଦଳର ନେତାଙ୍କ ନୀରବତା ସମସ୍ତଙ୍କୁ ଚକିତ କରିଛି। ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି ଯେ ସନାତନ ଧର୍ମ ଉପରେ ଉଦୟନିଧି ଷ୍ଟାଲିନଙ୍କ ବିବୃତ୍ତି ଉପରେ ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ, ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ଭଳି ନେତାଙ୍କ ନୀରବତା ଆଶ୍ଚର୍ଯ୍ୟଜନକ। ଆହୁରି ସେ ମଧ୍ୟ କହିଛନ୍ତି, ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ନିଜର ମନ୍ତବ୍ୟ ଦେବା ଉଚିତ। ରବିଶଙ୍କର କହିଛନ୍ତି ଯେ ଡେଙ୍ଗୁ ଏବଂ ମ୍ୟାଲେରିଆ ପରି ସନାତନ ଧର୍ମକୁ ହଟାଇବା ପାଇଁ ଉଦୟନିଧି ଷ୍ଟାଲିନ ତାଙ୍କ ବିବାଦୀୟ ବିବୃତ୍ତିରେ ଦୃଢ଼ ଅଛନ୍ତି। ଏଥିପାଇଁ ତାଙ୍କର ପଶ୍ଚାତାପ ବି ନାହିଁ। ଏହା ସନାତନ ଧର୍ମ ପ୍ରତି ଘୋର ଅପମାନ। ସେ ପ୍ରଶ୍ନ କରିଛନ୍ତି ଯେ ରାହୁଲ ଗାନ୍ଧୀ, ନୀତିଶ କୁମାର, ତେଜସ୍ୱୀ ଯାଦବ ଏବଂ ମମତା ବାନାର୍ଜୀ କାହିଁକି ଏହି ବିବୃତ୍ତିରେ ଚୁପ୍ ଅଛନ୍ତି? ବିଜେପି ନେତା କହିଛନ୍ତି ଯେ ସନାତନ ଧର୍ମ ଚିରଶାଶ୍ୱତ। ସେ ପ୍ରଶ୍ନ କରିଛନ୍ତି ଯେ ସନାତନ ଧର୍ମକୁ ଡେଙ୍ଗୁ ଏବଂ ମ୍ୟାଲେରିଆ ସହିତ ତୁଳନା କରିବା କେତେ ଦୂର ଠିକ୍? ସେ ଅନ୍ୟ ଧର୍ମ ବିଷୟରେ ଏପରି କଥା କହିପାରିବେ କି? ଜନସାଧାରଣ ସବୁକିଛି ଦେଖୁଛନ୍ତି। ଆସନ୍ତା ନିର୍ବାଚନରେ ସେ ଏହାର ଉତ୍ତର ଦେବେ। ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଉଦୟନିଧି ସନାତନ ଧର୍ମକୁ ଡେଙ୍ଗୁ ଏବଂ ମ୍ୟାଲେରିଆ ସହିତ ତୁଳନା କରିଛନ୍ତି ଏବଂ ଏହାକୁ ଶେଷ କରିବାକୁ ସେ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି। ପ୍ରଶ୍ନ ହେଉଛି, ରାହୁଲ ଗାନ୍ଧୀ ଏବଂ ନୀତିଶ କୁମାର ଏହି ପ୍ରସଙ୍ଗରେ 2 ଦିନ ଧରି ଚୁପ୍ କାହିଁକି? ରବିଶଙ୍କର ପ୍ରସାଦ କହିଛନ୍ତି ଯେ ବିପକ୍ଷ ହେଉଛି ହିନ୍ଦୁ ବିରୋଧୀ। ଭାରତର ସଂସ୍କୃତି ଏବଂ ଏକତା ଅନନ୍ତ ଅଟେ। ସେ ରାମସେତୁ ସମ୍ପର୍କରେ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ସୋନିଆ ଗାନ୍ଧୀ ରାମକୁ କାଳ୍ପନିକ ବୋଲି ମଧ୍ୟ ବର୍ଣ୍ଣନା କରିଥିଲେ। Bureau report, rising Odisha.